ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ବିଶ୍ୱକପ୍ ମ୍ୟାଚ୍କୁ ନେଇ ଚାରିଆଡ଼େ ଘମାଘୋଟ ତଥ୍ୟ, ଆଲୋଚନା ଏବଂ କମେଣ୍ଟ, ସୋସିଆଲ ମିଡ଼ିଆରେ ଅନେକ ଟ୍ରୋଲ। ସେପଟେ ଟି20 ସିରିଜ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି। ହାର୍ଦ୍ଦିକ ପାଣ୍ଡ୍ୟା ନୁହେଁ, ବରଂ ଏହି ଖେଳାଳି ଭାରତର କ୍ୟାପ୍ଟେନ୍ ହୋଇଛନ୍ତି। ଆଉ ବିଶ୍ୱକପ୍ ମ୍ୟାଚ୍ ପୁଣି ଥରେ ହେବା ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ପୁଣି ଥରେ ଭାରତ ଏବଂ ଅଷ୍ଟ୍ରେଲିଆର ଆଉ ଥରେ ବିଶ୍ୱକପ୍ ମ୍ୟାଚ୍ ହେବ। ଏହାକୁ ନେଇ କେତେ ସତ୍ୟାସତ୍ୟ ରହିଛି, ଏହି ରିପୋର୍ଟ କେତେ ସତ, ତାହାକୁ ନେଇ ମଧ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଟି20 ଆନ୍ତର୍ଜାତିକ ସିରିଜକୁ ନେଇ ଖେଳାଳିଙ୍କର ନାଁ ଘୋଷଣା କରାଯାଇଛି। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ଟି20 ସିରିଜ୍ ନଭେମ୍ବର 23ରୁ ଆରମ୍ଭ ହେବ। ବିଶ୍ୱକପ୍ ବେଳେ ଲାଗିଥିବା ଆଘାତରୁ ବର୍ତ୍ତମାନ ସୁଦ୍ଧା ହାର୍ଦ୍ଦିକ ପାଣ୍ଡ୍ୟା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନଥିବାରୁ ଅଷ୍ଟ୍ରେଲିଆ ବିପକ୍ଷ ଏହି ଟି20 ସିରିଜରେ ଖେଳିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ଟି20 ଅଧିନାୟକତ୍ୱ ଦିଆଯାଇଛି। ସୂଚନା ଥାଉ କି ବିଶାଖାପାଟଣାମରେ ଆୟୋଜିତ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଏହି ଟି20 ଆନ୍ତର୍ଜାତୀୟ ସିରିଜ୍ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ସୋମବାର ଦିନ ଭାରତୀୟ ଟି20 ଦଳର ଅଧିନାୟକ ଭାବରେ ନିଯୁକ୍ତି କରାଯାଇଛି। ସେହିପରି ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତେବେ ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଗାଇକୱାଡ଼, ଇଶାନ କିଶନ, ଯଶସ୍ୱୀ ଜସୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ପ୍ରସିଦ୍ଧ କୃଷ୍ଣ, ଆବେଶ ଖାନ, ମୁକେଶ କୁମାର, ଏହି ଭାରତୀୟ ଖେଳାଳିମାନେ ବର୍ତ୍ତମାନ ସମୟରେ ଟି20 ଖେଳିବାକୁ ଯାଉଛନ୍ତି। ଆଉ ଆମେ ଆପଣଙ୍କୁ ଆଉ ଥରେ ମଧ୍ୟ କହି ରଖୁଛୁ ଯେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ଯାହାଫଳରେ କି ସେ ଅଧିନାୟକତ୍ୱ ନେବେ ନାହିଁ। ତାଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ଟି20 ସିରିଜ୍ ପାଇଁ କ୍ୟାପ୍ଟେନସିପ୍ ଦିଆଯାଇଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଖବର ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ରୋହିତ ଶର୍ମାଙ୍କର ଆଉଟ୍କୁ ନେଇ ବର୍ତ୍ତମାନ ସମୟରେ ବିବାଦ ଚାଲିଛି। ଅଷ୍ଟ୍ରେଲିଆର କେଉଁ ରଣନୀତିକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ତାହା ହେଉଛି ରୋହିତ ଶର୍ମାଙ୍କର ଆଉଟ୍। ତେବେ ଏହି ଖବରକୁ ନେଇ ଆମେ ଏତିକି କହିବୁ, ଏହା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। କୌଣସି ବିଶ୍ୱକପ୍ ଆଉଥରେ ହେବାକୁ ଯାଉନାହିଁ। ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ହିଁ ପ୍ରକୃତ ବିଜୟୀ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନରେ ଖେଳକୁ ନେଇ ଆହୁରି ମଧ୍ୟ ଅପଡ଼େଟ୍ ଆସିବ, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।